ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଓଡ଼ିଶା ପିଲାମାନଙ୍କ ପାଇଁ ତିନିଟା ବିଭାଗରେ ଭ୍ୟାକେନ୍ସି ଆସିଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଏ ଭିଡ଼ିଓରେ ରଖିବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ କରିକି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ଏ ଭ୍ୟାକେନ୍ସି ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଏ ତୁମେମାନେ ସ୍କ୍ରିନ୍ରେ ଦେଖିପାରୁଥିବ, ଓଡ଼ିଶା ପୋଲିସ ସର୍ଭିସ୍ କମିଶନ। ଭ୍ୟାକେନ୍ସି ତିନିଟା ବିଭାଗରେ ଆସିଛି। ଏ ପ୍ରଥମ ବିଭାଗର ମୁଁ ସେୟାର କରିଛି, ୟା ପରେ ଆହୁରି ଦୁଇଟା ବିଭାଗର ବି ମଧ୍ୟ କହିବି। ଓଡ଼ିଶା ଭେଟେନାରୀ ସର୍ଭିସେସ୍ ଟୋଟାଲ ଭ୍ୟାକେନ୍ସି 436 ଅଛି। ଭ୍ୟାକେନ୍ସିର ଡିଷ୍ଟ୍ରିବ୍ୟୁସନ୍ ବି କହିଦେଇଛି, ମାନେ 144 ଓମେନ୍, 436ର ଡିଷ୍ଟ୍ରିବ୍ୟୁସନ୍ ବି ଦେଇଛି, ତୁମମାନେ ଦେଖିପାରୁଥିବ। ଏଜ୍ କ୍ରାଇଟେରିଆ ଅଛି 21 ଇୟର୍ସରୁ ନେଇକି 47 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି bachelor's degree in veterinary science and animal husbandry ଏଥିରେ କରିଥିବା ଦରକାର। ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ହେଇଥିବା ଦରକାର। ତା ସହିତ ଏକ୍ଜାମିନେସନ୍ ଫି ଅଛି। ତେଣୁ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛ, ମାନୁଛି କି ଏ ଭ୍ୟାକେନ୍ସି ପାଇଁ ହୁଏତ କିଛି ପିଲା ଆପ୍ଲିକେବୁଲ୍ ଥିବେ ବା ନଥାଇପାରନ୍ତି, ବଟ୍ ତୁମ ଆଖପାଖରେ ଯଦି କୌଣସି ତୁମର ବଡ଼ ଭାଇମାନେ ଯେଉଁମାନେ ବ୍ୟାଚଲର ଡିଗ୍ରୀ ଭେଟେନାରୀ ସାଇନ୍ସରେ କରିଛନ୍ତି, ତାଙ୍କୁ ତୁମେ ଏ ଇନଫର୍ମେସନ୍ ଦେଇପାରିବ। ଏହା ସହିତ ଆହୁରି ବି ଦୁଇଟା ବିଭାଗର ବି ଭ୍ୟାକେନ୍ସି ଆସିଛି। ତେଣୁ ଯେଉଁମାନେ ଚାହୁଁଛ ସେ ନୋଟିସ୍ ନେବା ପାଇଁ, ମୋତେ ମେସେଜ୍ କରିପାର। ଯଦି ଦେଖିବାକୁ ଚାହୁଁଛ, ମୁଁ ଦେଖେଇ ଦେଉଛି। ଆହୁରି ଦୁଇଟା ବିଭାଗର ବି ମଧ୍ୟ ଭ୍ୟାକେନ୍ସି ଆସିଛି। ଏ ତୁମମାନେ ଏ ଦେଖିପାରୁଥିବ। ଏଟା ହେଉଛି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର। ୟାର ବି ଭ୍ୟାକେନ୍ସି 22ଟା ଆସିଛି ଏବଂ ଆଉ ଗୋଟେ ଭ୍ୟାକେନ୍ସି ଆସିଛି, 44ଟା ଆସିଛି, ସେଟା ହେଉଛି ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର। ୟାର ବି ଭ୍ୟାକେନ୍ସି 44ଟା ଅଛି, 44ଟା। ଆଉ ଏଜ୍ 21ରୁ 47 ବର୍ଷ ମଧ୍ୟ ୟାର ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ବ୍ୟାଚଲର୍ସ ଡିଗ୍ରୀ ହେଇଥିବା ଦରକାର। ତ ଇଏ ଯେଉଁମାନେ ନୋଟିସ୍ ନେବାକୁ ଚାହୁଁଛ, ସେମାନେ ମୋତେ ମେସେଜ୍ କଲେ ମୁଁ ଦେଇଦେବି। ଇଏ ଅପଡ଼େଟ୍ ଥିଲା। ଇଏ ହେଇଥାଇପାରେ କି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କ କନସର୍ନିଂ ନଥାଇପାରେ, ବଟ୍ ତାଙ୍କର ଆଖପାଖରେ ଗାଁରେ ଥିବା ଯଦି କୌଣସି ଭାଇମାନେ ଯେଉଁମାନେ ବ୍ୟାଚଲର ଡିଗ୍ରୀ ଭେଟନାରୀରେ କରିଛନ୍ତି, ତ ସେମାନଙ୍କୁ ମେସେଜ୍ ଦେଇପାରନ୍ତି। ଆଜି ପାଇଁ ଏତିକି, ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।